ସାରା ରାଜ୍ୟରେ ଗତକାଲି ପ୍ରତ୍ୟେକ ଶୈବପୀଠରେ ମହାଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି ବଡ଼ ଓଷା। ଏହି ଓଷା କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପାଳିତ ହୋଇଥାଏ। ବଡ଼ ଓଷାକୁ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ ବିଶେଷ ଭାବରେ ପୂଜା କରାଯାଏ। ଗତକାଲି ପ୍ରଭୁ ଧବଳେଶ୍ୱର ଭକ୍ତଙ୍କୁ ବଡ଼ସିଂହାର ରୂପରେ ଦର୍ଶନ ଦେଇଥାନ୍ତି। ବଡ଼ଓଷା ଅବସରରେ ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ। ଗତକାଲିର ପବିତ୍ର ବଡ଼ଓଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଚଳିତ ବଡ଼ଓଷା ଅବସରରେ ପାଟକୁରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଜିରାଳ ରସଲାବାଦଠାରେ ପ୍ରଭୁ କାମେଶ୍ୱରଙ୍କ ପୀଠରେ ହଜାର ହଜାର ବ୍ରତଧାରୀଙ୍କ ସହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପୀଠରେ କାମେଶ୍ୱର ସେବା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସହ ଶାନ୍ତି ଶୃଙ୍ଖଳାରେ ଦର୍ଶନ ନିମନ୍ତେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ସେହିଭଳି କଳାବଦା ବାରୁଣୀ ପୀଠରେ ପ୍ରଭୁ ଉତ୍ତରେଶ୍ୱର ମହାଦେବଙ୍କ ପୀଠରେ ସଂଖ୍ୟାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବଡ଼ଓଷା ଦିନ ଭୋରରୁ ଶୈବପୀଠ ଗୁଡ଼ିକରେ ବ୍ରାହ୍ମଣ ଶୁଦ୍ଧ ପାଣିରେ ମହାଦେବଙ୍କୁ ସ୍ନାନ କରାଇବା ପରେ ପରେ ମଙ୍ଗଳ ଆଳତୀ ଓ ମଇଲମ ଆଦି ରୀତିନୀତି ଅନୁସାରେ କରାଯାଇଥାଏ। ବଡ଼ଓଷାରେ ତରଣ ଓ ଗଜାପିଠା ବା ଗଜାମୁଣ୍ଡା ଭୋଗ କରାଯାଏ। ଗଜାପିଠା ଗୁଡ଼ିକ ଅରୁଆ ଚାଉଳ ଚୁନାରେ ତିଆରି କରାଯାଇଥାଏ। ପିଠାରେ ନଡ଼ିଆ, ଗୁଡ଼, ଗୁଜୁରାତି, ମୁଗ ଓ ଚଣାପୁର ଦିଆଯାଏ ଓ ପାଣି କଖାରୁରୁ ସାକର ପ୍ରସ୍ତୁତ କରାଯାଏ। ମଧ୍ୟରାତ୍ରିରେ ମହାଦେବଙ୍କ ନିକଟରେ ଗଜାପିଠାକୁ ଭୋଗ କରାଯିବା ପରେ ଭକ୍ତମାନେ ଏହି ପିଠାକୁ ସେବନ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ବ୍ରହ୍ମାଙ୍କ ଅଭିଶାପରୁ ଇନ୍ଦ୍ର ରାଜା ମୁକ୍ତି ପାଇବା ପାଇଁ ଧବଳେଶ୍ୱରଙ୍କ ନିକଟରେ ବଡ଼ଓଷା ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ଅଭିଶାପରୁ ମୁକ୍ତ ହୋଇଥିଲେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ବିଶ୍ୱେଶ୍ୱରାୟ ନରଗଣତରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦନାୟ ନମଃ ଶିବାୟ।
କ'ଣ କହିବେ ନନା, ଆଜିର ଯେଉଁ ମାନେ ବଡ଼ ଓଷା ପାଳିତ ହେଉଛି, କେମିତି କ'ଣ ପାଳନ ହେଉଛି, କ'ଣ?
ଆମର ବଡ଼ଓଷା ପଞ୍ଚୁକ ଆମର ମାସକ ପର୍ଯ୍ୟନ୍ତ କାର୍ତ୍ତିକ ମାସ ଠାରୁ ଆମର ମଙ୍ଗଳା ଆଳତି ହୁଏ ଏବଂ ସବୁଦିନ ହୁଏ, କିନ୍ତୁ ଏ କାର୍ତ୍ତିକ ମାସରେ ଟିକେ ମାନେ ଭୋର ଟାଇମ୍ରେ ହୁଏ ପୁରା ମାସକ। ଆଉ ନୀତି ନିୟମରେ ଆମର ସକାଳ ଖେଚେଡ଼ି, ଠାକୁରଙ୍କର ଖେଚେଡ଼ି ଧୂପ ହେବ ଏବଂ 12ଟା ବେଳକୁ ନିତ୍ୟାନ୍ନ ଧୂପ ହେବ। ସନ୍ଧ୍ୟା ବେଳକୁ ଆମର ପଞ୍ଚୁକ 5 ଦିନ ରାସ ପଢ଼ାଯାଏ। ହଁ, ରାସ ଯେଉଁ ଠାକୁର ବାହାରନ୍ତି, ନୈବେଦ୍ୟ ଆମର ଧୂପ ଦୀପ ଆଳତି।
ଆଜିର ଯେଉଁ ବଡ଼ ଓଷା ପରମ୍ପରା ରହିଛି, କେତେବେଳେ ଗଜ ଉଠିବ ଆଜି?
ଗଜ ରାତି 10ରୁ 12 ଭିତରେ। ଆଉ
ଆମର କ'ଣ ଧବଳେଶ୍ୱରଙ୍କର ରୀତି ଅନୁସାରେ ସେଠି ଗଜ ଉଠିଲା ପରେ ଏଠି?
ନାଇଁ, ଧବଳେଶ୍ୱରଙ୍କର ନୀତି ନିୟମ ଅନୁସାରେ ତ ଆମେ କରିପାରିବୁନି, ଟିକେ ଛାଡ଼ିଯିବ ଆଉ କ'ଣ, ସେଇ ଅନୁସାରେ ହେଉଛି, କିନ୍ତୁ ଅଳ୍ପ ଛାଡ଼ିଯିବ ଆଉ କ'ଣ।
ଆଜି ସକାଳୁ କେମିତି କ'ଣ, କେଉଁ ଧୂପ ପ୍ରଥମେ କରାଯାଇଥିଲା?
ପ୍ରଥମ ମଙ୍ଗଳ ଆଳତି ହେବ, ତାପରେ ମଙ୍ଗଳ ଆଳତି ପରେ ପରେ ସବୁଠୁ ଖେଚେଡ଼ି ଧୂପ ହେବ, ତାପରେ ସବୁଠୁ 10ଟା 12ଟା ବେଳକୁ ନିତ୍ୟାନ୍ନ ଆମର ଯାହା କିଛି ହଉ, ଅରୁଆ ନୁଆ ଡାଲମା ହଉ, ଖଟା ହଉ, କ୍ଷୀରି ହଉ କି ଯେକୌଣସି ଗୋଟେ ଶାଗ ହଉ, ଏସବୁ ଆମର ହବ 12ଟା ବେଳକୁ। ତାପରେ ସନ୍ଧ୍ୟାବେଳକୁ ଠାକୁର ଗାଧେଇବେ, ପୁଣି ମଙ୍ଗଳ ଆଳତି ହେବ, ଧୂପ ଦୀପ ଯେମିତି ହେବା କଥା ଆମର ଅଛି ନିୟମ, ସେଇ ହିସାବରେ ନୀତି ନିୟମରେ ଆମେ କରୁ।
ଆଜ୍ଞା।
ହବିଷ ଆଉ
କ'ଣ କେମିତି ପଞ୍ଚୁକ ହବିଷ କରୁଛନ୍ତି ମା?
ଅଁଳା ନବମୀ ଦିନ ଠାରୁ ଆମେ ରାତି 4ଟାରୁ ଗାଧେଇ ଅଁଳା ଗଛ ମୂଳ ଲିପି ମୁର୍ଜ ପକେଇ ଖେଚଡ଼ି ଭୋଗ, ଘଣ୍ଟ ବାଜିବ, ଆଳତି ହେବ, ଠାକୁରଙ୍କ ପୂଜାପୂଜି ଅଁଳା ନବମୀ ଦିନ ଆମେ କରିବୁ ପୁନେଇ ଲାଗି।
ମା, ବର୍ତ୍ତମାନ ବୟସର ଅପରାହ୍ନ ବୟସରେ ଆପଣ ଯେଉଁ ଭଳିଆ ଠାକୁରଙ୍କର କେମିତି କ'ଣ ମାନେ ଅନୁଭବ କରୁଛନ୍ତି ଏଇ ଯେଉଁ?
75 ବର୍ଷ। ହଁ, ଠାକୁର ବହୁତ ଭଲ ରଖିଛନ୍ତି, ବହୁତ ଭଲ ରଖିଛନ୍ତି।
ଆଜି ଯେଉଁ ବଡ଼ ଓଷା ପାଳନ ହେଉଛି, ଏ ନେଇକରି କ'ଣ କହିବେ?
ବଡ଼ ଓଷା ତ ପିଲା ମୋର କରିଛନ୍ତି, ମୁଁ ତ ଓଷା କରିନି, ମୋର ତ ହବିଷ ଆଉ ମୁଁ ଓଷା କରିବି କେମିତି? ଆଉ ଠାକୁର ମୋ ଶିବଙ୍କର ବହୁତ ମହିମା, ତାଙ୍କ ପାଖକୁ ବହୁତ ହଜାର ହଜାର ଲୋକ ଆଉଛନ୍ତି। ଆଉ ଠାକୁରଙ୍କ ଭାରି ମହିମା ବାପା, ପ୍ରଭୁଙ୍କ ଆଶୀର୍ବାଦ, ଆମେ ତାଙ୍କ ବଡ଼ ପୂଜାରୀ। ଆଉ ଏମିତି ଆଉ ପ୍ରଭୁଙ୍କର ସବୁ ଆମେ 15-16 ଘର ବ୍ରାହ୍ମଣ ଘର ସମୟ ଠାକୁରଙ୍କ ନିଯୁକ୍ତି କରି ପୂଜାପୂଜି କରନ୍ତି। ବହୁତ ଲୋକ, ବାରୁଣୀ ଯାତ୍ରା ହୁଏ, ଜାଗର, ଆଉ ଆଜି ସହଜେ ବଡ଼ ଓଷା, ଆଉ ଏଇ 5 ଦିନ ଲାଗି ବହୁତ ଲୋକ ହୁଏ, ରାସ ପଢ଼ା ହୁଏ, ବହୁତ ଭଜନ କୀର୍ତ୍ତନ ଏଇଦିନ ହେବ। ଆଉ ସବୁ ଠାକୁରଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କର ଦୟା।
ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଦିବ୍ୟ କୁଣ୍ଡଳ ହାରମୁଜ୍ୱଳ ମସ୍ତକୋଜ୍ୱଳ ଲଳିତମ ଗାଢ଼ କୁନ୍ତଳ ନେତ୍ରମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାମ ଭବ ସାଗର।
କ'ଣ କହିବେ ନନା, ଆଜିର ଯୋଉ
ହେ ଶିବାପତି ପାର୍ବତୀ ପତି, ତ୍ରାହି ମାମ ଭବ ସାଗରମ।
କ'ଣ କହିବେ ନନା, ଆଜିର ଯୋଉ ବଡ଼ ଓଷା ପରମ୍ପରା ରହିଛି, କେମିତି କ'ଣ ରୀତିନୀତି ଅନୁସାରେ ପାଳନ କରାଯାଉଛି?
ଦେଖନ୍ତୁ ଆଜ୍ଞା, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା, ମହା ଶୁଭ ପୁଣ୍ୟ ତିଥି, ତ୍ରୟୋଦଶୀ ତିଥି, ଧବଳେଶ୍ୱର ବାବାଙ୍କର ଓଷା। ଆମର ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ କଳାବୁଦା ବାରୁଣୀ, ପ୍ରତ୍ୟକ୍ଷ ଠାକୁର ପାତାଳଫୁଟା ମହାଦେବ।
ମୋ ନାଁଟା ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା। ଏ ଅନୁଷ୍ଠାନର ବର୍ତ୍ତମାନ ମୁଖ୍ୟ ଦାୟିତ୍ୱରେ ମୁଁ ଅଛି।
ଆଚ୍ଛା, କ'ଣ କହିବେ, ଆଜିର ଯୋଉ ବଡ଼ ଓଷା ପାଳିତ ହେଉଛି, ଏ ନେଇକରି କ'ଣ କହିବେ?
ବଡ଼ ଓଷା ତ ଏମିତି ସବୁ ପ୍ରତିବର୍ଷ ପାଳନ କରାହେଉଛି, ହେଲେ ଆଜିର ଯେଉଁ ବଡ଼ ଓଷା ଇଏ ଟିକେ ସ୍ୱତନ୍ତ୍ର। ଆଜି ବହୁତ ଲୋକଙ୍କର ସମାଗମ ହେଇଥିଲା, ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ତ ଆସିକରି ସମୟ ଅତିକ୍ରାନ୍ତ ହେଇଗଲାଣି, ଲୋକମାନେ ସବୁ ଚାଲିଗଲେଣି। ଏ ବର୍ତ୍ତମାନ ଠାକୁରଙ୍କର ଯେଉଁ ସବୁ ନୀତି ନିର୍ଦ୍ଧାରଣ ଅଛି, କାର୍ଯ୍ୟକ୍ରମ ଅଛି, ରାହାସ କାର୍ଯ୍ୟକ୍ରମ ଅଛି, ଏବେ ସେ ଆରମ୍ଭ ହେବ ଆଉ 10ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଠାକୁରଙ୍କର ପହୁଡ଼ ହେବ ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।